ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଚେକ୍ ବାଉନ୍ସ ମାମଲାରେ 1 ବର୍ଷ କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ ଏସ୍ଡିଜେଏମ୍ କୋର୍ଟ। ବାରିପଦାସ୍ଥିତ ଏସ୍ଡିଜେଏମ୍ ବିଚାର ବିଭାଗୀୟ ଅଦାଲତରେ ଏକ ଚେକ୍ ବାଉନ୍ସ ମାମଲାର ଶୁକ୍ରବାର 3ଟା ସମୟରେ ରାୟ ପ୍ରକାଶ ପାଇଛି। ବିଚାରପତି ସୁଭାଷିନୀ ବେହେରା ଉକ୍ତ ମାମଲାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 1 ବର୍ଷର କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏହା ସହିତ 2,13,014 ଟଙ୍କା ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସାମୀ ଜଣକ ହେଲେ ବାରିପଦାର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର କଲ୍ୟାଣୀ ଗୋସ୍ୱାମୀ। ଯୋଜନା ଅନୁଯାୟୀ ଶ୍ରୀମତୀ ଗୋସ୍ୱାମୀ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର ବାରିପଦାସ୍ଥିତ ମହିଳା ଶାଖାରୁ ଋଣ ନେଇଥିଲେ। ଋଣ ପରିଶୋଧ କରିବା ପାଇଁ ଗତ 2021 ମସିହାରେ 1,06,567 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ତେବେ ଉକ୍ତ ଚେକ୍ ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ନଥିବାରୁ ତାହା ବାଉନ୍ସ ହୋଇଯାଇଥିଲା। ତେବେ ଏହାକୁ ନେଇ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲାର ବିଚାର କରି ବିଚାରପତି ଉକ୍ତ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ବ୍ୟାଙ୍କ ପକ୍ଷରୁ ଆଇନଜୀବୀ ବଟକୃଷ୍ଣ ପତି ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନାଧୀନ ବଦଳିଗାଁ ମାଣତି ରାସ୍ତାରେ ଶୁକ୍ରବାର ଅପରାହ୍ନ 4:30 ସମୟରେ ସଡ଼କ ଦୁର୍ଘଟଣାରେ ଜନୈକା ମହିଳାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ପଟସାରୀ ଗ୍ରାମର ଟୁନା ସିଂଙ୍କ ସ୍ତ୍ରୀ ଗୌରୀ ସିଂ। ହସ୍ତଗତ ସୂଚନା ମୁତାବକ, ବାପଘର ବଦଳିଗାଁ ଗ୍ରାମରୁ ଗୌରୀ ସ୍ୱାମୀ ଟୁନାଙ୍କ ସହିତ ଚାଲି ଚାଲି ମାଣତିରି ଅଭିମୁଖେ ଆସୁଥିବା ସମୟରେ OD 22 H 4587 number ବିଶିଷ୍ଟ ଏକ ଦ୍ରୁତଗାମୀ ମୋଟରସାଇକେଲ ଆସି ପଛପଟୁ ଗୌରୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୌରୀଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଗଭୀର ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଗୁରୁତର ଗୌରୀଙ୍କୁ ପ୍ରଥମେ ଉଦ୍ଧାର କରି ନିକଟସ୍ଥ ମାଣତିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଗୌରୀଙ୍କର ମୃତ୍ୟୁ ଘଟିଥିଲା। ଧକ୍କା ଦେଇଥିବା ମୋଟରସାଇକେଲକୁ ମାଣତିରି ଫାଣ୍ଡି ପୋଲିସ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାରିପଦାଠାରେ ଭକ୍ତାଙ୍କ ପାରମ୍ପରିକ ନିଆଁପାଠ ନୀତି ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜର ସର୍ବପୁରାତନ ଭକ୍ତାଙ୍କ ପାରମ୍ପରିକ ପର୍ବ ଉତ୍ତର ସାହି ଏବଂ ଦକ୍ଷିଣ ସାହି ପକ୍ଷରୁ ଆରମ୍ଭ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ହାକୁଣ୍ଡା ପୂଜା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ନିଆଁପାଠ ନୀତି ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଦ୍ୱାରା ଶୁକ୍ରବାର 5ଟା ସମୟରେ ସିଂହେଶ୍ୱର ମହାଦେବ ମନ୍ଦିର ଏବଂ ଶୀତଳା ମନ୍ଦିର ସଂଲଗ୍ନ ବାବା ଖଣ୍ଡେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ନିଆଁପାଠ ଅନୁଷ୍ଠିତ ହୋଇଛି। ତେବେ ବଡ଼ ବଜାରସ୍ଥିତ ବଡ଼ଦାଣ୍ଡରେ ଏହି ନିଆଁପାଠ ନୀତି ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଛି। ନୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ନିଆଁ ଅଙ୍ଗରା ଉପରେ ଭକ୍ତମାନେ ଚାଲିଥିଲେ। ତେବେ ଗୁରୁବାରଠାରୁ ବଡ଼ଦାଣ୍ଡସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଏହି ନୀତି ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ନିଆଁପାଠ ନୀତି ହୋଇଥିବା ଦେଖିବାକୁ ମିଳିଥିଲା। ଶନିବାର ଏହିଠାରେ ନିଆଁ ଝୋଲରେ ଉଗ୍ରପାଠ ନୀତି ଅନୁଷ୍ଠିତ ହେବ। ଏହାପରେ ରବିବାର ଅପରାହ୍ନରେ ଉଡ଼ା ପର୍ବ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବ ବୋଲି ସ୍ଥିରୀକୃତ ହୋଇଅଛି। ପରବର୍ତ୍ତୀ ଖବର, ବାଲିଘାଟରେ ଲାଗିଲା 144 ଧାରା। ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ବିନା କୌଣସି ପରମିଟ୍ରେ ଚାଲିଥିଲା ଦିନରାତି ବାଲି ଉତ୍ତୋଳନ, ଯାହା ଉପରେ ରୋକ ଲଗାଇଛି ଉଦଳା ତହସିଲ ପ୍ରଶାସନ। ବାଲି ଖାଦାନ ଉପରେ ଜାରି ହୋଇଛି 144 ଧାରା। ଉଦଳା ତହସିଲ ଅଧୀନ ପ୍ରବାହିତ ସୋନ ନଦୀର ତେଲଦୌଡ଼ି ଘାଟରୁ ଚାଲିଥିଲା ବେଆଇନ ବାଲି ଖାଦାନ। ବିନା କୌଣସି ଅନୁମତିରେ ମାଫିଆମାନେ ସକ୍ରିୟ ହୋଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରୁଥିଲେ, ଯାହାକୁ ନେଇ ଉଦଳା ତହସିଲଦାରଙ୍କ ନିକଟରେ ଅଭିଯୋଗ ହେବା ପରେ ଅପରାହ୍ନ 4ଟା ସମୟରେ ଉକ୍ତ ବାଲିଘାଟରେ 144 ଧାରା ଜାରି କରିଛି ତହସିଲଦାର ପ୍ରଶାସନ। ପରବର୍ତ୍ତୀ ଖବର, କଙ୍କଡ଼ା ଗ୍ରାମ ନିକଟରୁ ବେଆଇନ ମହୁଲ ବୋଝେଇ ପିକଅପ୍ ଜବତ କଲା କରଞ୍ଜିଆ ପୋଲିସ। କରଞ୍ଜିଆ ପୋଲିସ ପକ୍ଷରୁ ବିଗତ କିଛି ଦିନ ହେବ ବେଆଇନ କାରବାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ଥାନା ଅଧିକାରୀ ନିରୋଜ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କଙ୍କଡ଼ା ଗ୍ରାମ ନିକଟରେ ଏକ ପିକଅପ୍ ଗାଡ଼ି ଉପରେ ସନ୍ଦେହ ହେବାରୁ ତାକୁ ଅଟକ ରଖି ଯାଞ୍ଚ କରିବା ସମୟରେ ଗାଡ଼ିରେ 56 ବସ୍ତା ବେଆଇନ ମହୁଲ ଥିବା ଦେଖିବାକୁ ପାଇଥିଲେ, ଯାହାର ଓଜନ 2240 କିଲୋ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହାପରେ ଗାଡ଼ି ସହିତ ମହୁଲ ଜବତ କରି ଥାନାକୁ ଆଣିଥିଲେ। ଏହି ଘଟଣାରେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି।
ତେବେ ସୂଚନା ଥାଉକି, କିଛିଦିନ ପୂର୍ବେ ପୋଲିସ ଜରାସାହି ନିକଟରେ ଚଢ଼ାଉ କରି 8000 କିଲୋ ମହୁଲ ପଚ ନଷ୍ଟ କରିଥିଲା। ତେବେ ଅବକାରୀ ବିଭାଗ ନିଷ୍କ୍ରିୟ ଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନସିକଟ ଗ୍ରାମରେ ଜନୈକ ବ୍ୟକ୍ତି ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ। ସୂଚନା ମୁତାବକ, ଆସନସିକଟ ଗ୍ରାମର ହିନ୍ଦୁରାମ ନାୟକ, ବୟସ 50 ବର୍ଷ, ଗାଁ ନାଳକୁ ଗାଧୋଇବାକୁ ଯାଇ ସଲିଳ ସମାଧି ହୋଇଛନ୍ତି। ସେ ନାଳରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ଦୀର୍ଘ ସମୟ ଧରି ପାଣି ଭିତରେ ମୁହଁ ମାଡ଼ି ରହିଯାଇଥିଲେ। ପରେ ଗାଁ ଲୋକେ ତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ହିନ୍ଦୁରାମଙ୍କ ପୁଅ ଚମ୍ପାଇ ଏହି ଘଟଣା ସମ୍ପର୍କରେ ବିଶୋଇ ଥାନା ଏବଂ ବିଶୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହିନ୍ଦୁରାମଙ୍କ ମରଶରୀରକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ତେବେ ବିଶୋଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଥିଲା। ପରଦିନ ପୂର୍ବାହ୍ନ 11 ଘଟିକା ସମୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହିନ୍ଦୁରାମଙ୍କ ମରଶରୀରକୁ ଆଣି ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନ ଘାଟରେ ଅନ୍ତ୍ୟେଷ୍ଟିକ୍ରିୟା କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ପୁରିନ୍ଦାଠାରେ ଚଢ଼ାଉ କରି ଜବତ ଚୋରା ମରମ ବୋଝେଇ ଡମ୍ପରରୁ 15,000 ଟଙ୍କା ଜରିମାନା ଆଦାୟ କଲା ରାଜସ୍ୱ ବିଭାଗ। ହସ୍ତଗତ ସୂଚନା ମୁତାବକ, ସୁବର୍ଣ୍ଣରେଖା କେନାଲ କାମରେ ହଜାର ହଜାର ଟ୍ରିପ୍ ମରମ ବେଆଇନ ଭାବରେ ଉତ୍ତୋଳନ କରି ଚୋରାଚାଲାଣ ହେଉଥିବା ବେଳେ ଏନେଇ ଖବର ପାଇ ବେତନଟୀ ପୋଲିସ ପୁରିନ୍ଦାଠାରୁ ଶୁକ୍ରବାର ଅପରାହ୍ନ 2ଟା ସମୟରେ OD 01 H 1994 number ବିଶିଷ୍ଟ ଚୋରା ବୋଝେଇ ଡମ୍ପରକୁ ଜବତ କରି ଥାନାକୁ ଆଣିଥିଲେ। ତେବେ ସରକାରୀ କାମରେ ବ୍ୟବହୃତ ଥିବାରୁ ଡମ୍ପରର କର୍ତ୍ତୃପକ୍ଷଙ୍କଠାରୁ 15,000 ଟଙ୍କାର ଜରିମାନା ଆଦାୟ କରାଯାଇଥିବା ନେଇ ବେତନଟୀ ତହସିଲଦାର ସୁରଜ ଚନ୍ଦ୍ର ରାଉତ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରତନସାହି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ 4ଟା ସମୟରେ ରତନସାହି ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ସାମ୍ନା ପଟୁ ଆସୁଥିବା ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ସାଇକେଲ ଆରୋହୀ କିଷାନ ବାନସିନଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଛଉପଡ଼ିଆଠାରେ ଉଦ୍ଘାଟିତ ହେଲା ପ୍ରସିଦ୍ଧ ଚୈତ୍ରପର୍ବ 2024। ମୟୂରଭଞ୍ଜ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଚୈତ୍ରପର୍ବ 2024 ଶୁକ୍ରବାର ରାତି 10 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ତଥା ନୃତ୍ୟଗୁରୁ ସଦାଶିବ ପ୍ରଧାନ, ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିରର ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଲଡ଼ୁକେଶର ରଣା, ଉତ୍ତର ସାହି ଛଉ ପ୍ରତିଷ୍ଠାନର ସଭାପତି ଦିଲ୍ଲୀପ ମିଶ୍ର, ଲୋକନାଥ ଦାସ ନୃତ୍ୟଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନ ରାତିରେ ବାରିପଦାର ଉତ୍ତର ସାହି ଏବଂ ଦକ୍ଷିଣ ସାହି ନୃତ୍ୟ ଦଳର କଳାକାରମାନେ ଛଉ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ବ ପାଳନ କରାଯାଇ ନାହିଁ। ଫଳରେ 3 ଦିନ ପରିବର୍ତ୍ତେ 2 ଦିନ ପାଇଁ ପର୍ବ ପାଳନ କରାଯାଉଥିବାରୁ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଛଉ ନୃତ୍ୟ ଦଳକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଅର୍ଥାଭାବ ଯୋଗୁଁ ଜିଲ୍ଲାସ୍ତରୀୟ ଚୈତ୍ର ପର୍ବର ଗ୍ରାମାଞ୍ଚଳ ଛଉ ନୃତ୍ୟ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇପାରିନାହାନ୍ତି। ତେବେ 2 ଦିନରେ ଦୁଇଟି ଦଳ ପକ୍ଷରୁ ଛଅଟି ଲେଖାଏଁ ନୃତ୍ୟ ପରିବେଷଣ କରାଯିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଉଦଳା ବିଜେପି ପକ୍ଷରୁ ମିଶ୍ରଣ ପର୍ବରେ ଏହି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ, ମୟୂରଭଞ୍ଜ ପଶ୍ଚିମ ଭାଗର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ବାରିପଦା ନିର୍ବାଚନ ମଣ୍ଡଳୀର ଯୁବନେତା ରାକେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପାଟଶାଣୀପୁର ପଞ୍ଚାୟତର ଭୀମତାଳି ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, କୁଣ୍ଡାବାଇ ପଞ୍ଚାୟତ, କପ୍ତିପଦା ବ୍ଲକର ମାଙ୍କଡ଼ପଡ଼ା, ନୁଦୁଡିହା, କୁଳିଆମ, ଦେବାଳା, ଉଦଳା ଏନ୍ଏସିର 7, 4, 11 ନମ୍ବର ୱାର୍ଡ଼, ମଠସାହି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ଅବସରପ୍ରାପ୍ତ ଶିକ୍ଷକ, ସେନା ଅଧିକାରୀ, ରେଳ ଅଧିକାରୀମାନଙ୍କ ସହ ଅନେକ ଯୁବକର୍ମୀ ଦଳରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଆଗାମୀ ଦିନରେ ପ୍ରତ୍ୟେକ ପରିବାର ସମସ୍ତ ସଦସ୍ୟ କିପରି ସରକାରୀ ଯୋଜନାରୁ ଉପକୃତ ହୋଇପାରିବେ, ଏଥିପ୍ରତି ଧ୍ୟାନ ଦେବାକୁ ନୂତନ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଆଗାମୀ ଦିନରେ ମୋଦିଜୀ ଦେଇଥିବା ନାରା "ଅବ୍ କି ବାର 400 ପାରକୁ ସଫଳ କରିବା ପାଇଁ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ପ୍ରାର୍ଥୀ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ସାକରା ପଞ୍ଚାୟତ ଅନ୍ତର୍ଗତ ପାରୁଳିଆ ଗ୍ରାମରେ ଗତ 3 ମାସ ହେଲା ନଳକୂପ ଏବଂ ଜଳମିନାର ଖରାପ ହୋଇଯାଇଥିବାରୁ ପାନୀୟ ଜଳର ବିଶେଷ ସଙ୍କଟ ଦେଖାଦେଇଛି। ଏଥିପାଇଁ ସମ୍ବନ୍ଧିତ ବିଭାଗର କୌଣସି ପ୍ରକାର ଧ୍ୟାନ ନାହିଁ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ପଦାଧିକାରୀମାନଙ୍କୁ ବାରମ୍ବାର ଏ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ହେଁ ଏପର୍ଯ୍ୟନ୍ତ ଜଳ ସଙ୍କଟର ସମାଧାନ ଦିଗରେ କାହାରି ନଜର ନାହିଁ। ଖରାପ ପଡ଼ିଥିବା ନଳକୂପ ପାଖରେ ଗ୍ରାମବାସୀମାନେ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନକାରୀଙ୍କ ମଧ୍ୟରେ ସୁଦାମ ପ୍ରହରାଜ, ଜ୍ୟୋତିର୍ମୟୀ ପ୍ରହରାଜ, ଅନୁରାଗ ଉପାଧ୍ୟାୟ, ନବକୁମାର ପ୍ରହରାଜ, ପୁତୁଲ ରାଉତ, ସୌଦାମିନୀ ମୁଣ୍ଡା, ବେବି ମୁଣ୍ଡା, ମଲ୍ଲିକ ନାୟକ, ସୁନିତା ମୁଣ୍ଡା ପ୍ରମୁଖ ମୁଖ୍ୟ ଭାବେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜଣେ ରୋଗୀଙ୍କ ହଠାତ୍ ରକ୍ତ ଆବଶ୍ୟକ ପଡ଼ିବାରୁ ସ୍ଥାନୀୟ ଶଙ୍ଖପଟା ଅଞ୍ଚଳର ନିରୁପମା ଘଡ଼େଇ 50 ବର୍ଷ ବୟସରେ ମଧ୍ୟ ପ୍ରଥମ ଥର ରକ୍ତଦାନ କରି ତାଙ୍କ ଜୀବନ ବଞ୍ଚାଇଥିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସ୍ଥାନୀୟ ଜିଲ୍ଲା ରକ୍ତଭଣ୍ଡାର କେନ୍ଦ୍ରର ସୋମନାଥ ସିଂ ଅନ୍ୟ ଏକ ରୋଗୀଙ୍କ ପାଇଁ ରକ୍ତଦାନ କରୁଥିବା ବେଳେ ଉକ୍ତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ରୋଗୀଙ୍କ ପାଇଁ ଆବଶ୍ୟକ ଗ୍ରୁପର ରକ୍ତ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲା। ଏ ସମ୍ପର୍କରେ ଶ୍ରୀ ସିଂଙ୍କଠାରୁ ଖବର ପାଇ ଡକ୍ଟର ନୀରଜ ପଥାଳ ଏହି ରକ୍ତ ପାଇଁ ବ୍ୟବସ୍ଥା କରିଥିଲେ। ନାରାୟଣ ସେବା ଟ୍ରଷ୍ଟ ପକ୍ଷରୁ ରକ୍ତଦାନ କରିଥିବା ଶ୍ରୀମତୀ ଘଡ଼େଇଙ୍କୁ ତାଙ୍କ ସ୍ୱାମୀ ପ୍ରଭାସ ଘଡ଼େଇ ଏବଂ ରକ୍ତଭଣ୍ଡାରର ଷ୍ଟାଫଙ୍କ ଉପସ୍ଥିତିରେ ଟ୍ରଷ୍ଟର ରଣଜିତ ଦାସଙ୍କ ନେତୃତ୍ୱରେ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ତଥା ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ସ୍ଥାନରେ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟଙ୍କ ତତ୍ତ୍ୱାବଧାନରେ ପୋଲିସ ଏକ ନିର୍ବାଚନ ହିଂସା ନିବୃତ୍ତ ସଚେତନତା ଶୋଭାଯାତ୍ରା ବା ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଗୋପବନ୍ଧୁ ନଗର ବ୍ଲକ ଆରପଟା, କୁଆମରା, ଚିଲମା, ପୁରୁଣା ବାରିପଦା ସମେତ ଖୁଣ୍ଟା ବଜାରରେ ପୋଲିସ ପଇଁତରା ମାରିଛି। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖୁଣ୍ଟା ପୋଲିସ, ସିଆଇଏସ୍ଏଫ୍ ଯବାନ ସାମିଲ ଥିଲେ। ଦାମାସାହି ଖୁଣ୍ଟା ବଜାରରେ ପୋଲିସ ଏବଂ ଯବାନଙ୍କ ମିଳିତ ସହଯୋଗରେ ନାକ କାର୍ଯ୍ୟକ୍ରମ ବା ବିଭିନ୍ନ ଯାନବାହନ ତଲାସି କରାଯାଇଥିଲା। ତେବେ ନିର୍ବାଚନ ସମୟରେ କୌଣସି ହିଂସା ସୃଷ୍ଟି ନ କରିବା ପାଇଁ ଏହି ପଇଁତରା କରାଯାଇଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ରାୟ କହିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।